କିଣାକୁ ଜଗିବ ମନ୍ତ୍ରୀସ୍ତରୀୟ କମିଟି, ବିଧାନସଭାରେ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ। ହେଲେ କାଗଜ କଲମରେ ରହିଗଲା କି ମନ୍ତ୍ରୀସ୍ତରୀୟ କମିଟି? ଜିଲ୍ଲା ଦାୟିତ୍ୱ ପାଇଥିବା ମନ୍ତ୍ରୀଙ୍କ ତାଲିକା ଗଲା କୁଆଡ଼େ? ମନ୍ତ୍ରୀ ତ ଦୂରର କଥା, ମଣ୍ଡିରେ ନାହାନ୍ତି ନୋଡାଲ ଅଫିସର। ଚାଷୀଙ୍କୁ ଶୋଷୁଛନ୍ତି ମିଲର ଓ ଦଲାଲ। ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର। ଗତ ଡିସେମ୍ବର 3 ତାରିଖରେ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିଶ୍ରୁତି ଦେଇଥିଲେ ଯେ ରାଜ୍ୟରେ ଧାନ ସଂଗ୍ରହରେ ସମନ୍ୱୟ ପାଇଁ ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ। ପ୍ରତି ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ମନ୍ତ୍ରୀମାନେ ମଣ୍ଡି ବୁଲିବେ, ଚାଷୀଙ୍କ ସୁବିଧା ଅସୁବିଧା ପଚାରି ବୁଝିବେ।
ସ୍ପିକର ମ୍ୟାଡ଼ାମ, ସମନ୍ୱୟ ପାଇଁ ସରକାର ପୁରା ବ୍ୟବସ୍ଥା କରିଛନ୍ତି। ଗୋଟେ ମନ୍ତ୍ରିମଣ୍ଡଳୀୟ ସ୍ତରୀୟ ଗୋଟେ କମିଟି ବି ହେଇଛି। ସେ କମିଟିରେ ମାନ୍ୟବର ଇଏ ମନ୍ତ୍ରୀମାନେ ଅଛନ୍ତି ଏବଂ ତାପରେ ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ଜିଲ୍ଲାର ବୈଠକ ନେବେ, ସେ ଜିଲ୍ଲା ରିଭ୍ୟୁ କରିବେ, ସେ ଜିଲ୍ଲା ବୁଲିକିରି ମଣ୍ଡି ମଧ୍ୟ ଦେଖିବେ। ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାପରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ବ୍ଲକ ସ୍ତରୀୟ ମାନେ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ଦେବେ। ସେମାନେ ପ୍ରୋକ୍ୟୁରମେଣ୍ଟ ଠିକ୍ ଚାଲିଛି ନା ନାହିଁ ଦେଖିବେ, ତାର ରିପୋର୍ଟ ମଧ୍ୟ କରିବେ। ତେଣୁ ପୁରା ବିଭାଗ ଏଥିରେ ପଞ୍ଚାୟତରାଜ ବିଭାଗ, ଏଥିରେ ରେଭିନ୍ୟୁ ବିଭାଗ, ଏଥିରେ କୋଅପରେସନ ବିଭାଗ, ଏଥିରେ ଖାଦ୍ୟ ଯୋଗାଣ ବିଭାଗ, ସବୁ ବିଭାଗ ମିଶିକିରି ଏ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ।
କିନ୍ତୁ ବାସ୍ତବରେ ସ୍ଥିତି କ'ଣ? ରାଜ୍ୟରେ ଧାନ କିଣା ଆରମ୍ଭ ହେବାର ଆଜି ପ୍ରାୟ 2 ମାସ ପରେ ବି ଚାଷୀଙ୍କ ପାଖକୁ ମନ୍ତ୍ରୀ ତ ଦୂରର କଥା, ସ୍ଥାନୀୟ ବିଧାୟକ ବି ଯାଇନାହାନ୍ତି। ଏପରିକି କେଉଁ ଜିଲ୍ଲା ଦାୟିତ୍ୱରେ କେଉଁ ମନ୍ତ୍ରୀ ଅଛନ୍ତି, ତାର ତାଲିକା ବି ପ୍ରକାଶ ପାଇନି। ସେପଟେ କେବଳ ମନ୍ତ୍ରୀ ନୁହନ୍ତି, ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ ନୋଡାଲ ଅଫିସରମାନେ ମଧ୍ୟ ମଣ୍ଡିରେ ନିଖୋଜ। ଚାଷୀଙ୍କ କଟନୀ ଛଟନୀ ରୋକିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ମଣ୍ଡିକୁ ଆସୁନଥିବା ଅଭିଯୋଗ ହୋଇଛି। ସମବାୟ, ପଞ୍ଚାୟତିରାଜ ଓ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟର ଘୋର ଅଭାବ ଯୋଗୁଁ ବିଚରା ଚାଷୀ ଏବେ ମଣ୍ଡିରେ ମିଲରମାନଙ୍କ ମନମାନିର ଶିକାର ହେଉଛି। ମନ ଇଚ୍ଛା କଟନୀ ଛଟନୀ ଚାଲିଥିବା ବେଳେ ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଆବଶ୍ୟକ ଟୋକନ ନ ମିଳିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ମଧ୍ୟ ହେଉଛି। ଏପରିକି ଚାଷୀ ରାଜରାସ୍ତାକୁ ବି ଓହ୍ଲାଉଛନ୍ତି। ସରକାର କେବଳ ଘୋଷଣା କରିଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଫଳାଫଳ ଶୂନ। ଏଭଳି ସ୍ଥିତିରେ ପବିତ୍ର ବିଧାନସଭାରେ ଯୋଗାଣ ମନ୍ତ୍ରୀ କ'ଣ ସାରା ରାଜ୍ୟର ଚାଷୀଙ୍କୁ ଭୁଆଁ ବୁଲାଉଥିଲେ କି ବୋଲି ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।